ନମସ୍କାର। ଆଜି 12 ଏପ୍ରିଲ 2021, ସୋମବାର। ଆଜିର ମୁଖ୍ୟ ଖବର। ଆଜିର ପ୍ରଥମ ଖବର, ଏପ୍ରିଲ 30 ତାରିଖ ପରେ ନବମ ଶ୍ରେଣୀ ପରୀକ୍ଷା ନେଇ ନିଆଯିବ ନିଷ୍ପତ୍ତି, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଆସନ୍ତା ଏପ୍ରିଲ 30 ପରେ ନବମ ଶ୍ରେଣୀ ପରୀକ୍ଷା ନିଷ୍ପତ୍ତି, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ସେ କହିଛନ୍ତି, ସରକାର ଚାହାନ୍ତି ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ ବାର୍ଷିକ ପରୀକ୍ଷା ଦିଅନ୍ତୁ। ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। କିନ୍ତୁ କରୋନା ପାଇଁ ଏପ୍ରିଲ 30 ଯାଏଁ ବନ୍ଦ ରହିଛି ପାଠପଢ଼ା। ନବମ ଶ୍ରେଣୀର କୋର୍ସ ପ୍ରାୟତଃ ଶେଷ ହୋଇଛି। ସବୁ କୋର୍ସ ସରିନି। 30 ପରେ ଦ୍ୱିତୀୟ ଲହରର ସ୍ଥିତି ଦେଖି ପରୀକ୍ଷା ନିଷ୍ପତ୍ତି ନିଆଯିବ। ପରୀକ୍ଷା ପୂର୍ବରୁ କିମ୍ବା ଦେଉଥିବା ସମୟରେ ଛାତ୍ରଛାତ୍ରୀ କୋଭିଡ ଆକ୍ରାନ୍ତ ହେଲେ ସେମାନଙ୍କୁ ବିକଳ୍ପ ବ୍ୟବସ୍ଥା ଜରିଆରେ ମାର୍କ ଦେବାକୁ ସିବିଏସ୍ଇ ନିଷ୍ପତ୍ତି ନେଇଛି। ମହାମାରୀ ସମୟରେ ଛାତ୍ରଛାତ୍ରୀଙ୍କର ଯେପରି ଗୋଟିଏ ବର୍ଷ ନଷ୍ଟ ନହୁଏ, ସେଥିଲାଗି ଏହି ପଦକ୍ଷେପ ନେଇଛି ସିବିଏସ୍ଇ। ଆମେ ଏହାକୁ ଅନୁଧ୍ୟାନ କରିବୁ। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ। ଇଡବ୍ଲ୍ୟୁଏସ୍ କୋଟା ୱେବସାଇଟରେ ଏଯାଏଁ କିଛି ଘରୋଇ ସ୍କୁଲ ପଞ୍ଜୀକରଣ କରିନାହାନ୍ତି। ସେଥିଲାଗି ସ୍କୁଲ ପଞ୍ଜୀକରଣ ଅବଧିକୁ ଏପ୍ରିଲ 23 ଯାଏଁ ବଢ଼ାଗଲା। ସେହି କ୍ରମରେ ଆର୍ଥିକ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ତାରିଖ ଏପ୍ରିଲ 30କୁ ବୃଦ୍ଧି କରାଯାଇଛି। 2 ନମ୍ବର ଖବର, ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ତିନି ଶିକ୍ଷକ ସସ୍ପେଣ୍ଡ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ତିନି ଜଣ ଶିକ୍ଷକଙ୍କୁ ସସ୍ପେଣ୍ଡ କରାଯାଇଛି। ପରୀକ୍ଷା ପରିଚାଳନା ଦାୟିତ୍ୱରେ ଅବହେଳା ଦର୍ଶାଇ ଦେବଗଡ଼ ଡିଇଓ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଗତ 9 ତାରିଖରେ ଓଟିଇଟି ପରୀକ୍ଷା ଚାଲୁଥିବା ବେଳେ ଦେବଗଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଥିଲା। ଏହାସହ ଜଣେ ପରୀକ୍ଷାର୍ଥୀଙ୍କ ନିକଟରୁ ପ୍ରଶ୍ନପତ୍ର ଉତ୍ତୋଳନ ହୋଇଥିବା ମୋବାଇଲ ଜବତ କରାଯାଇଥିଲା। ଏହାର ତଦନ୍ତ କରାଯାଇ ଓଟିଇଟି ପରୀକ୍ଷା ହଲର ସେହି କୋଠରୀରେ ଦାୟିତ୍ୱ ଥିବା ସୁନାମୁଣ୍ଡା ବିଦ୍ୟାଳୟର ଶିକ୍ଷକ ବିଶ୍ୱନାଥ କିଷାନ, ପରୀକ୍ଷା ହଲର ଗେଟ୍ ଚେକିଂ ଦାୟିତ୍ୱରେ ଥିବା ସରକାରୀ ବାଳିକା ବିଦ୍ୟାଳୟର ଶିକ୍ଷୟିତ୍ରୀ ରଞ୍ଜିତା ବେହେରା ଓ ଶିକ୍ଷକ ସୁଶାନ୍ତ ରାୟଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ସଚ୍ଚିଦାନନ୍ଦ ବେହେରା ନିଲମ୍ବିତ କରିଛନ୍ତି। 3 ନମ୍ବର ଖବର, ପ୍ରଥମରୁ ଦ୍ୱାଦଶ ଯାଏଁ ସବୁ school, college, coaching centre April 30 ଯାଏଁ ବନ୍ଦ। ଉତ୍ତରପ୍ରଦେଶରେ ଘାତକ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ଦେଖି ଯୋଗୀ ସରକାର ରାଜ୍ୟରେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନକୁ ଏପ୍ରିଲ 30 ଯାଏଁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। କରୋନା ପ୍ରୋଟୋକଲ ପାଳନ କରି ଆବଶ୍ୟକତା ଅନୁଯାୟୀ ଷ୍ଟାଫଙ୍କୁ ଡକାଯିବ ଏବଂ ନିର୍ଦ୍ଧାରିତ ପରୀକ୍ଷା କରିବାକୁ ସରକାର ଅନୁମତି ଦେଇଛନ୍ତି। କିନ୍ତୁ ଛାତ୍ରଛାତ୍ରୀଙ୍କ ସ୍କୁଲ ଆସିବା ଉପରେ ରୋକ ଲଗାଯାଇଛି। ଯୋଗୀ ସରକାରଙ୍କ ତରଫରୁ ଏପ୍ରିଲ 30 ଯାଏଁ ପ୍ରଥମରୁ ଦ୍ୱାଦଶ ଯାଏଁ ସମସ୍ତ କୋଚିଂ ସେଣ୍ଟର, ଶିକ୍ଷାନୁଷ୍ଠାନ ଏବଂ ସମସ୍ତ ପ୍ରାଇଭେଟ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ରାଜ୍ୟ ସରକାର ଏପ୍ରିଲ 15 ଯାଏଁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବର୍ତ୍ତମାନ ଆହୁରି 15 ଦିନ ବଢ଼ାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ବୈଠକ କରି ଏ ସମ୍ବନ୍ଧରେ ନିଷ୍ପତ୍ତି ନେଇଛନ୍ତି। 4 ନମ୍ବର ଖବର, କେବଳ 330 ଟଙ୍କା ବାର୍ଷିକ ପ୍ରିମିୟମରେ 2 ଲକ୍ଷ ଟଙ୍କାର ବୀମା। 2015 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଏମିତି ବୀମା ଯୋଜନାର ଆରମ୍ଭ କରିଥିଲେ, ଯେଉଁଥିରେ ବାର୍ଷିକ 330 ଟଙ୍କାର ପ୍ରିମିୟମରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ମିଳିପାରେ। ଏହି ସ୍କିମର ନାଁ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା। ଆସନ୍ତୁ ଜାଣିବା ଏହି ଯୋଜନାର ସ୍ୱତନ୍ତ୍ରତା କ'ଣ, ଏହାର ଲାଭ କେମିତି ନେଇପାରିବା। ଦେଶର ସବୁ ଲୋକଙ୍କ ପାଖରେ ଜୀବନ ଜ୍ୟୋତି ବୀମାର ଲାଭ ପହଞ୍ଚାଇବା ପାଇଁ କେନ୍ଦ୍ରର ମୋଦି ସରକାର 9 ମଇ 2015ରେ ଜୀବନ ଜ୍ୟୋତି ବୀମା ଯୋଜନା ପିଏମ୍ଜେଜେବିୱାଇ ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାର ବୀମା କିଣିବା ପାଇଁ କୌଣସି ମେଡ଼ିକାଲ ଯାଞ୍ଚର ଆବଶ୍ୟକତା ନାହିଁ। ସବୁଠୁ ବଡ଼ କଥା ଏହା ଯେ ଏହି ପଲିସିକୁ ନେବା ବହୁତ ସହଜ। ଯେକୌଣସି ବ୍ୟାଙ୍କର ବ୍ରାଞ୍ଚକୁ ଯାଇ ଆପଣ ଘରେ ବସି ନିଜର ବ୍ୟାଙ୍କର ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଏହି ସ୍କିମ୍ ଅନୁସାରେ ପଲିସି ନେଇପାରିବେ। ଆପଣ ଏହି ସ୍କିମ୍ର ପୋର୍ଟାଲକୁ ଯାଇ ମଧ୍ୟ ଆବେଦନ କରିପାରିବେ। ବାର୍ଷିକ ପ୍ରିମିୟମ କେବଳ 330 ଟଙ୍କା, ଯାହା ପ୍ରତିବର୍ଷ ମଇ ମାସରେ ଗ୍ରାହକଙ୍କ ଆକାଉଣ୍ଟରୁ ଅଟୋ ଡେବିଟ୍ କରାଯିବ। 5 ନମ୍ବର ଖବର, ଇତିହାସ ରଚିଲା ପାକିସ୍ତାନ।
ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ପାକିସ୍ତାନୀ କ୍ରିକେଟ ଦଳ ଇତିହାସ ସୃଷ୍ଟି କରିଛି। ବାବର ଆଜମଙ୍କ ନେତୃତ୍ୱରେ ପାକିସ୍ତାନୀ ଦଳ ବିଶ୍ୱର ପ୍ରଥମ ଦଳ ଭାବେ 100ଟି ଆନ୍ତର୍ଜାତୀୟ ଟି-20 ମ୍ୟାଚ୍ ଜିତିଛି। 4 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଜିତିବା ମାତ୍ରେ ପଡ଼ୋଶୀ ଦେଶ ଏହି ସଫଳତା ହାସଲ କରିଛି। ଏ ପର୍ଯ୍ୟନ୍ତ ଖେଳାଯାଇଥିବା 165ଟି ଟି-20 ମଧ୍ୟରୁ ପାକିସ୍ତାନ 100ଟି ଜିତିଥିବା ବେଳେ ମାତ୍ର 59ଟି ମ୍ୟାଚ୍ ହାରିଛି। 2ଟି ମ୍ୟାଚ୍ ବାତିଲ ହୋଇଯାଇଥିବା ବେଳେ ଟାଇରେ 3ଟି ମ୍ୟାଚ୍ ହାରିଛି। ଏହି ପ୍ରସଙ୍ଗରେ ପାକିସ୍ତାନର ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ବହୁ ପଛରେ ଥିବା ଜଣାପଡ଼ିଛି। ଟିମ୍ ଇଣ୍ଡିଆ 142ଟି ମ୍ୟାଚ୍ ମଧ୍ୟରୁ 88ଟି ଜିତିଛି। ତାକୁ 47ଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। 3ଟି ମ୍ୟାଚ୍ ଟାଇ ହୋଇଛି। 6 ନମ୍ବର ଖବର, ଦେଶରେ ଅଣାୟତ୍ତ କରୋନା ସ୍ଥିତି, 24 ଘଣ୍ଟାରେ 1.5 ଲକ୍ଷ ପାର ହେଲା ନୂଆ ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ଦିନକୁ ଦିନ କରୋନା ସଂକ୍ରମଣ ଭୟାନକ ରୂପ ନେବାରେ ଲାଗିଛି। ଦୈନିକ ଅହେତୁକ ଭାବେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତକଙ୍କ ସଂଖ୍ୟା ବି ବୃଦ୍ଧି ପାଇବାରେ ଲାଗିଛି। ଏହାରି ମଧ୍ୟରେ ରବିବାର ଦିନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଗତ 24 ଘଣ୍ଟାରେ ଦେଶରେ ନୂଆ ସଂକ୍ରମିତଙ୍କ ସଂଖ୍ୟା 1,52,879ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ମୁତାବକ, ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1,52,879 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 839 ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ ଗତ 24 ଘଣ୍ଟାରେ 90,584 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ କରୋନା ସଂକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା 1,69,274କୁ ବୃଦ୍ଧି ପାଇଛି ଓ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,33,58,508ରେ ପହଞ୍ଚିଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ଦେଶରେ ଟିକା ମହୋତ୍ସବ ପାଳନ କରାଯାଉଛି। କହିରଖୁ କି, ଦେଶରେ 85 ଦିନ ମଧ୍ୟରେ ଦେଶରେ 10 କୋଟିରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇଛି। ଓଡ଼ିଶାରେ ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରୁ 1379 ନୂଆ ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରୁ 1379 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସାଙ୍ଗରୋଧରୁ 808 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 571 ଜଣ ସ୍ଥାନୀୟ ସଂକ୍ରମଣ। ବଡ଼ କଥା ହେଉଛି, କ୍ରମାଗତ ଭାବେ ସୁନ୍ଦରଗଡ଼ ଜିଲ୍ଲା ସଂକ୍ରମଣରେ ଶୀର୍ଷରେ ରହିଛି। ଗତ 24 ଘଣ୍ଟାରେ ସୁନ୍ଦରଗଡ଼ରୁ ସର୍ବାଧିକ 317 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 158 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ 90 ଜଣ, ସମ୍ବଲପୁରରୁ 86 ଜଣ, ନବରଙ୍ଗପୁରରୁ 71 ଜଣ, ବରଗଡ଼ରୁ 68 ଜଣ, କଟକରୁ 56 ଜଣ, ବଲାଙ୍ଗୀରରୁ 54 ଜଣ, ମୟୂରଭଞ୍ଜରୁ 49 ଜଣ, ପୁରୀରୁ 43 ଜଣ ଏବଂ ଝାରସୁଗୁଡ଼ାରୁ 42 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,49,561ରେ ପହଞ୍ଚିଥିବା ବେଳେ ସକ୍ରିୟ 7,979। ଦୈନିକ ସଂକ୍ରମିତ ସଂଖ୍ୟାରେ ଶୀର୍ଷରେ ଥିବା ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଆଜି ପିପିଲିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ପ୍ରଚାର କରିବେ। ପିପିଲି ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ଭୋଟ ହାତେଇବା ପାଇଁ ଜୋରସୋରରେ ଚାଲିଛି ପ୍ରଚାର। ଆଜି ପିପିଲି ନିର୍ବାଚନ ମଣ୍ଡଳୀ ଢେଲାଙ୍ଗ ପୁରୁଷୋତ୍ତମପୁରରେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ହଜାରେରୁ ଅଧିକ ଯୁବକଙ୍କୁ ନେଇ ସମାବେଶ କରିଛନ୍ତି। ଢେଲାଙ୍ଗ ପିପିଲିର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ପ୍ରତିଶ୍ରୁତିବଦ୍ଧ ବୋଲି କହି ଭୋଟ ମାଗିଥିଲେ ରୁଦ୍ର। ବିଜେଡି ପୁରୁଣା ନେତାଙ୍କ ଉପସ୍ଥିତିରେ ବିକାଶର କଥା ଦୋହରାଇଥିଲେ ରୁଦ୍ର ମହାରଥୀ। ସେପଟେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ସମ୍ବିତ ପାତ୍ର ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପ୍ରଚାର ମଇଦାନରେ ସାମିଲ ହୋଇଛନ୍ତି ଅଭିନେତ୍ରୀ ତଥା ବିଜେପି ନେତ୍ରୀ ପିଙ୍କି ପ୍ରଧାନ। ପରିବର୍ତ୍ତନର ନାରା ଦେଇ ଭୋଟରଙ୍କ ନିକଟତର ହେବାକୁ ଚେଷ୍ଟା କରିଛି ବିଜେପି। ସେପଟେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ କରୋନାର ଆକ୍ରାନ୍ତ ହୋଇଥିବା କାରଣରୁ ଏବେ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଥିବା ଡାକ୍ତର କହିଛନ୍ତି। ତେବେ ସେ ପ୍ରଚାର ମଇଦାନକୁ ଆସିବା ନେଇ ସନ୍ଦେହ ପ୍ରକାଶ ପାଇଛି।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଆଇସୋଲେସନରେ ଅଛନ୍ତି। ଟିକା ଉତ୍ସବ ଆରମ୍ଭ କଲେ ମୋଦି, କହିଲେ ଇଚ୍ ୱାନ୍ ଟିକା ୱାନ୍, ଦେଲେ ଚାରୋଟି ମନ୍ତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦେଶବ୍ୟାପୀ ଟିକା ଉତ୍ସବର ପାଳନ କରିଛନ୍ତି। 11 ଏପ୍ରିଲରୁ 14 ଏପ୍ରିଲ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଭିଯାନକୁ ପ୍ରଧାନମନ୍ତ୍ରୀ କରୋନା ବିରୋଧରେ ଅନ୍ୟ ଏକ ଯୁଦ୍ଧ ଭଳି କହିଛନ୍ତି। ଭାଇରସର ମୁକାବିଲା କରିବା ପାଇଁ ସେ ଦେଶର ଜନସାଧାରଣଙ୍କୁ ପ୍ରେରଣା ଦେଇଛନ୍ତି। ଏଥିସହିତ ବ୍ୟକ୍ତିଗତ ଏବଂ ସାମାଜିକ ସ୍ତରରେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେବା ପାଇଁ ସେ ଉପଦେଶ ଦେଇଛନ୍ତି। ମୋଦି କହିଛନ୍ତି ଯେ ଆଜି ଏପ୍ରିଲ 11 ତାରିଖ ଅର୍ଥାତ୍ ଏକ ବିଶେଷ ଜୟନ୍ତୀ। ତେଣୁ ଏହି ତାରିଖଠାରୁ ଦେଶବ୍ୟାପୀ ଟିକା ଉତ୍ସବର ଆରମ୍ଭ କରୁଛନ୍ତି। ଏହି ଉତ୍ସବ 14 ଏପ୍ରିଲ ଅର୍ଥାତ୍ ବାବା ସାହେବ ଆମ୍ବେଦକର ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ପ୍ରଧାନମନ୍ତ୍ରୀ ମୋଦି ଏହି ଉତ୍ସବରେ ଚାରୋଟି ମନ୍ତ୍ର ଦେଇଛନ୍ତି। ଦେଶବାସୀଙ୍କ ନାମରେ ଲିଖିତ ଏକ ବ୍ଲଗରେ ପିଏମ ମୋଦି କହିଛନ୍ତି ଯେ ଜନସାଧାରଣ ଏହି ଚାରୋଟି ଜିନିଷର ବିଶେଷ ଯତ୍ନ ନେବା ଉଚିତ: ଇଚ୍ ୱାନ୍ ଟିକା one, each one treat one, each one save one ଏବଂ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ଯେ ଇଚ୍ ୱାନ୍ ଟିକା ୱାନ୍, ଅର୍ଥାତ୍ ଯେଉଁମାନେ କମ୍ ଶିକ୍ଷିତ ଏବଂ ବୃଦ୍ଧ, ଯେଉଁମାନେ ଯାଇ ଟୀକାକରଣ କରିପାରିବେ ନାହିଁ, ସେମାନଙ୍କୁ ସାହାଯ୍ୟ କରନ୍ତୁ। କୋଭିଡ ଚିକିତ୍ସାରେ ସେ ମାସ୍କ ଲଗାଇବାକୁ ପ୍ରୋତ୍ସାହିତ କରି ଅନ୍ୟମାନଙ୍କୁ ଭାଇରସରୁ ରକ୍ଷା କରିବାରେ ସାହାଯ୍ୟ କରିବାକୁ ନିବେଦନ କରିଥିଲେ ଏବଂ କହିଥିଲେ ଯେ ଇଚ୍ ୱାନ୍ ସେଭ୍, ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ଜଣକୁ ସୁରକ୍ଷା ଦେବା ଉଚିତ। ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ଜଣକୁ ବଞ୍ଚିବାରେ ସାହାଯ୍ୟରେ କରିବା ଉଚିତ ବୋଲି ସେ କହିଛନ୍ତି। ହାଇଦ୍ରାବାଦକୁ 10 ରନରେ ହରାଇଲା କେକେଆର୍। ଆଜି ଆଇପିଏଲରେ ଦେଖିବାକୁ ମିଳିଛି ଆଉ ଏକ ରୋମାଞ୍ଚକର ମ୍ୟାଚ୍, ଯେଉଁଥିରେ ସନରାଇଜର୍ସ ହାଇଦ୍ରାବାଦକୁ 10 ରନରେ ପରାସ୍ତ କରିଛି କୋଲକାତା ନାଇଟ୍ ରାଇଡର୍ସ। ହାଇଦ୍ରାବାଦକୁ ବିଜୟ ପାଇଁ 188 ରନ୍ ଆବଶ୍ୟକ ହେଉଥିବା ବେଳେ ଦଳ 20 ଓଭର ଶେଷ ସୁଦ୍ଧା କେବଳ 177 ରନ୍ କରିଥିବା ହେତୁ 10 ରନରେ ପରାଜୟ ଭୋଗିଛି। ଆଜି ପ୍ରଥମ ଟସ୍ ଜିତି ହାଇଦ୍ରାବାଦ ବୋଲିଂ ନିଷ୍ପତ୍ତି ନେଇଥିଲା। ଏହାପରେ ଦଳ ପାଇଁ ଶୁଭମାନ ଗିଲ୍ ଓ ନୀତୀଶ ରାଣା ଇନିଂସ ଓପନ କରିଥିଲେ। ନୀତୀଶ ରାଣା ଆରମ୍ଭରୁ ହିଁ ଆକ୍ରମଣ କରିବା ଆରମ୍ଭ କରିଥିଲେ। ହେଲେ ଗିଲ୍ କିନ୍ତୁ ମାତ୍ର 15 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ରାହୁଲ ତ୍ରିପାଠୀଙ୍କ ସହ ମିଶି ରାଣା ରନର ଗତି ଆଗକୁ ବଢ଼ାଇଥିଲେ। ଏହାପରେ ରାହୁଲ 53 ରନ୍ କରି ଆଉଟ୍ ହୋଇଥିଲେ। ହେଲେ ରାଣା ନିଜ ଇନିଂସକୁ ଆଗକୁ ବଢ଼ାଇଥିଲେ। ବ୍ୟକ୍ତିଗତ 80 ରନ୍ କରି ରାଣା ଆଉଟ୍ ହୋଇଥିଲେ। ଅନ୍ୟପଟେ ହାଇଦ୍ରାବାଦ ଭଲ ଆରମ୍ଭରୁ ଭଲ ପ୍ରଦର୍ଶନ କରିନଥିଲା। ହେଲେ ମଧ୍ୟକ୍ରମରେ ମନୀଷ ପାଣ୍ଡେ, ବେୟରଷ୍ଟୋଙ୍କ ଉପଯୋଗୀ ଇନିଂସ ହେତୁ ଦଳ 177 ରନ୍ କରିବାକୁ ସକ୍ଷମ ହୋଇଥିଲା। ହେଲେ ବିଜୟଠୁ ଦଳ ମାତ୍ର 10 ରନ୍ ପଛରେ ପଡ଼ିଯାଇଥିଲା।